ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ କଲରାକୋଠା ଦ୍ୱାରା 36ତମ କାଳୀପୂଜା ଅବସରରେ ଆୟୋଜିତ ମହିଷାସୁର ଦରବାର ଉଦଯାପିତ ହୋଇଛି। ଷଷ୍ଠ ସନ୍ଧ୍ୟାରେ ଅନୁଷ୍ଠିତ ଦରବାରରେ ପୂର୍ବତନ ବିଧାୟକ ମହିଧର ରଣା, ପ୍ରଫେସର ଡକ୍ଟର ରତିକାନ୍ତ କୁମ୍ଭାର, କନ୍ଧମାଳ ସାଂସଦ ପ୍ରତିନିଧି ଦେବେନ୍ଦ୍ର କୁଦେଇ, ଆଇନଜୀବୀ ପ୍ରଶାନ୍ତ ସାହୁ, ରାଧାବଲ୍ଲଭ ପ୍ରଧାନ, ସମାଜସେବୀ ପ୍ରେମରାଜ ରଣା, ଚଳଚ୍ଚିତ୍ର ଅଭିନେତା ଜଳନ୍ଧର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କଣ୍ଟାମାଳ ଅଞ୍ଚଳର ମାଟି କଳା ସଂସ୍କୃତିରେ ସମୃଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ଧରଣୀସେନ ସାହୁ ଦରବାରର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ତିମ ସନ୍ଧ୍ୟାରେ ସତ୍ସଙ୍ଗ ପର୍ବତରେ ମା ଦୁର୍ଗାଙ୍କ ଦ୍ୱାରା ମହିଷାସୁର ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ମହିଷାସୁର ଭୂମିକାରେ ଭୁବନେଶ୍ୱର କୁମାର ପ୍ରଧାନଙ୍କ ଅଭିନୟକୁ ଦର୍ଶକ ପ୍ରଶଂସା କରିଥିଲେ। ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁରର କଳାକାରଙ୍କ ଦ୍ୱାରା ସରିନି ଫଗୁଣ ଆସିଛି ଶ୍ରାବଣ ନାଟକ ମଞ୍ଚସ୍ଥ ହୋଇଥିଲା। କମିଟି ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ପ୍ରକାଶ ରଣାଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାନ୍ଧଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।